ମହାମନ୍ତ୍ରୀ ଅକ୍ରୁର।
ଆଦେଶ କରନ୍ତୁ ମହାରାଜ।
ଆଜି ମୁଁ ବହୁତ ଆନନ୍ଦିତ, ଉଲ୍ଲସିତ ମହାମନ୍ତ୍ରୀ।
ହଁ ମହାରାଜ।
ଚିନ୍ତା ସରସୀରୁ ମୁକ୍ତ ହୋଇଯାଇଛି ଆଜି ରାଜା ଉଗ୍ରସେନ।
ମହାରାଜ।
କହିଗଲେ ଦେବର୍ଷି ନାରଦ।
ହଁ ମହାରାଜ।
ସୁଦେବ ନନ୍ଦନ ବସୁଦେବଙ୍କ ସହିତ ମୋର ଅଳିଅଳ କନ୍ୟା ଦେବକୀର ହେବ ଶୁଭ ପରିଣୟ।
ହଁ ମହାରାଜ।
ଗର୍ଗମୁନି ଦେଇଗଲେ ଏକ ଶୁଭ ଲଗ୍ନ।
ମହାରାଜ।
ତେଣୁ ଦେବର୍ଷି ନାରଦ ଏବଂ ଗର୍ଗମୁନିଙ୍କର ପରାମର୍ଶ କ୍ରମେ ଆଜି ଏହି ଶୁଭ ଲଗ୍ନରେ ମୋର ଅଳିଅଳ କନ୍ୟା ଦେବକୀର ଶୁଭ ପରିଣୟ କରିବି ମଥୁରା ରାଜ୍ୟରେ।
ମହାରାଜ। ଏହାଠୁ ବଳି ଆନନ୍ଦର ଆଉ କଣ ଥାଇପାରେ ମହାରାଜ?
ତେଣୁ ଆଜି ମୁଁ ଆନନ୍ଦିତ, ଉଲ୍ଲସିତ ଏବଂ ରାଜପୁରୋହିତଙ୍କୁ ଦେଉଛି ନିର୍ଦ୍ଦେଶ ଏବଂ କରୁଛି ପ୍ରଣାମ। ହେ କୁଳଗୁରୁ, ହେ ମୋର ରାଜପୁରୋହିତ, ଅତି ଶୀଘ୍ର ମୋର କନ୍ୟା ଦେବକୀର ଶୁଭ ବିବାହ କରନ୍ତୁ ଏହି ବିବାହ ମଣ୍ଡପରେ।
ଗର୍ଗମୁନି ଯାହା କହିଗଲେ ମହାରାଜ, ମାର୍ଗଶିର ମାସ ବିଛା ସଂକ୍ରାନ୍ତିର 10 ଦିନ ଭାବରେ ଅନୁଷ୍ଠିତ ହେଉଅଛି କନ୍ୟା ଦେବକୀ ଏବଂ ଜାମାତା ବସୁଦେବ ବିବାହ ପାଣିଗ୍ରହଣ।
हरि ओम श्री गणेशाय नमः। ॐ मङ्गलो भगवान् विष्णु मङ्गलो मधुसूदनं मङ्गलं पुण्डरीकाक्षो मङ्गलो गरुडध्वज माधवो माधवो विष्णु माधवो। पवित्रो वा सर्वावस्थां गतो वा। श्रीं ह्रीं क्लीं बटुकाय नमः। श्रीं ह्रीं क्लीं।
ମୋବାଇଲ ପଛକର।
विश्वे देवा सह्यवादयन्तामोऽहं प्रदेष्टः।
ମୋବାଇଲ ପଛର।
ॐ नमः गुरु स्मरणं। गुरु ब्रह्मा गुरु विष्णु गुरुदेव महेश्वर गुरु साक्षात् परं ब्रह्म गुरवे नमः। अदं हस्ते ध्यानपुष्पं गृहीत्वा।
ମୋବାଇଲ ପଛକୁ ଆଣି କର କୁହ। ହ୍ୟାଲୋ, ହଁ, ଆଉ ଗୋଟେ ପଛକୁ ନିଅ। ଆଗରେ ପଳେଇଛୁ, ଆଗରେ ରହିଛୁ।
ବିବାହ କର୍ମ ସମ୍ପନ୍ନ ହେଇଛେ। ବର୍ତ୍ତମାନ ଆମେ ମାଲା ଦିଆଦିଇ କର୍ମା, ଟିକେ ଦୁଇ ଜଣ ଛିଡ଼ା ହେଇଗଲ। ॐ श्रीराम पुरुषोत्तमो नरहरि नारायणो रक्षक श्रीनाथ करुणानिधे क्षितिपते योगेश्वरो माधव।